ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my mini vlog. ଆଜି ଦିନଟା ଥିଲା ବହୁତ ଶୁଭ, କାହିଁକିନା ଆଜି ଥିଲା ହେଉଛି ଶିବ ଚତୁର୍ଦ୍ଦଶୀ, ଯେଉଁଟାକି ଆମେ କହୁ ଶିବରାତ୍ରି। ତ ଦୁଇ ଯା ମିଶି ଆସି ପହଞ୍ଚିଗଲୁ ମନ୍ଦିରରେ। ଏଇଟା ମୋର ସେକେଣ୍ଡ ଟାଇମ୍ ପାଇଁ ଏ ମନ୍ଦିରରେ ଆସିବାର ଥିଲା। ମନ୍ଦିରର ନାଁ ହେଉଛି ସ୍ୱପ୍ନେଶ୍ୱର ମହାଦେବ, ଯେଉଁଟାକି ଆମ ବାଲେଶ୍ୱର ଷ୍ଟେସନ ଛକରେ ଅବସ୍ଥିତ। ତ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେଇଟା ହେଉଛି ମୋର ଅବଢ଼ା ସମୟରେ ଆସିଥିଲି, ମୁଁ ଯେଉଁଠି ଜବ୍ କରୁଥିଲି ସେଇଠି ପାଖରେ। ତ ମୋ ପୁଅକୁ ଯେହେତୁ ଶୁଆଇ ଦେଇକି ଆସିଥିଲି, ଟୋଟାଲି ମୋର ଚିନ୍ତା ନଥିଲା। ତା ବାବା ପାଖରେ ଶୁଆଇ ଦେଇକି ଆସିଥିଲି, କାହିଁକିନା ଦିନ ଥିଲା 2ଟା 10-15, କାହିଁକିନା ଆଫ୍ଟରନୁନ୍ ସମୟରେ ଆମେ ଆସିଥିଲୁ ଘରର ସବୁ କିଛି କାମ ସାରିକି। କାହିଁକିନା ଯଦି ଆପଣମାନେ ବାର କରୁଛନ୍ତି, ଠାକୁରଙ୍କ ପାଇଁ ଟିକେ ଉପାସ ବି ରହିବା ପାଇଁ ଦରକାର। କାହିଁକିନା ଆପଣମାନେ କିଛି ଲୋକ ଏମିତି ଅଛନ୍ତି କି ଆମ ଗାଁ ପଡ଼ିଶାରେ ସମସ୍ତେ ଦେଖିଛି, ଉପାସ କରିଛନ୍ତି ମାନେ ଭୋର ଭୋର ଚାଲିଯିବେ ପୂଜା କରିବା ପାଇଁ। ସେଟା କିନ୍ତୁ ମୋ ମାଇଣ୍ଡରେ ନଥିଲା। ମୁଁ ଭାବିଥିଲି କି ଫାଙ୍କାରେ ଠାକୁରଙ୍କୁ ମୋ ମନସ୍କାମନା ହିଁ ଜଣେଇବି। ତ ମୁଁ ବି ଠାକୁରଙ୍କ ପାଖରେ ଯାଇକି ଫାଙ୍କାରେ ପହଞ୍ଚିଥିଲି। ଫାଙ୍କାରେ ପହଞ୍ଚିଲା ପରେ ମୁଁ ମୋ ସଂକଳ୍ପ କଲି, ଠାକୁରଙ୍କ ପାଖରେ ଆସିକି ପାଣିରେ ଢାଳିଲି ସବୁ ପରିବାରଙ୍କ ପାଇଁ। ମୋ ପୁଅ ପାଇଁ ବିଶେଷ କରି ମୁଁ କିଛି ମାଗିଥିଲି, ତ ଭବିଷ୍ୟତରେ ସେ ବହୁତ ଭଲରେ ରହୁ, ବହୁତ ଭଲ ମଣିଷଟେ ହଉ, ସେସବୁ ମୁଁ ଠାକୁରଙ୍କୁ କହିଲି। କହିସାରିଲା ପରେ ଯିଏକି ଆମ ଝିଅ, ମୋ ଦେଢ଼ଶୁରଙ୍କର ବଡ଼ ଝିଅ, ସିଏ ଟିକେ କହିଲା କି କାକି, ମୁଁ ଟିକେ ଖେଳାଖେଳି କରିବି। ଖେଳାଖେଳି କରିସାରିଲା ପରେ, କାହିଁକିନା ପାଖରେ ସ୍କୁଲଟେ ଥିଲା, ସିଏ ଛୋଟ ଛୁଆ ଯେହେତୁ ତାକୁ ତ ଖେଳାଖେଳି କରିବା ପାଇଁ ମନା କରିପାରିବିନି। ଖେଳାଖେଳି କରିସାରିଲା ପରେ ମୁଁ ଘରକୁ ଆସିଲି। ଶାଶୁ କହିଲେ, ଆରେ ମା, ତୁ ଯେହେତୁ ଛୋଟ ଛୁଆର ମା, ତୁ କିଛି ଖାଇନେ, ସଂକଳ୍ପ କରି ତ ଆସିସାରିଲୁନି। ତ ପୁରା ଭେଜ୍ ହିଁ ମୁଁ ଖାଇଲି। ଖାଇସାରିଲା ପରେ ସନ୍ଧ୍ୟାରେ ମୁଁ ଠାକୁରଙ୍କ ପାଖରେ ଦୀପଟେ ଜଳେଇକି ବାହାରିଲି ଆମ ରାମେଶ୍ୱର ମନ୍ଦିରକୁ, ଯେଉଁଟା ବାଲେଶ୍ୱର ବହୁତ ଭଲ ଭାବରେ ପ୍ରସିଦ୍ଧ। ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ବହୁତ ଭଲ ଭାବରେ ଜାଣିଥିବେ। ତ ଯେଉଁମାନେ ଜାଣିଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରିଦେବେ କି ଆପଣମାନେ କେଉଁଠୁ ଦେଖୁଛନ୍ତି, କ'ଣ ନାହିଁ, ମାନେ ମୁଁ ବି ଜାଣିପାରିବି ଯେ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି। ତ ମୁଁ ରାମେଶ୍ୱର ମନ୍ଦିର ପହଞ୍ଚି ଯାଇଥିଲି। ଏଇଭଳିଆ ଭିଡ଼ ଥିଲା। ସେତେବେଳେ ଟାଇମ୍ ହେଇଥିଲା 7:30 ସାୟଦ, କାହିଁକିନା ସେ ସମୟରେ ସନ୍ଧ୍ୟା ଆରତୀ ଚାଲିଥିଲା। ସନ୍ଧ୍ୟା ଆରତୀରେ ପ୍ରବଳ ମାତ୍ରାରେ ଭିଡ଼ ଥିଲା। ତ ସନ୍ଧ୍ୟା ଆରତୀ ପରେ ମୁଁ ଠାକୁରଙ୍କ ପାଖରେ ପୁଣି ଦୀପ ଜାଳିଲି ଫୁଲ୍ ରାତି ପାଇଁ, କାହିଁକିନା ଛୋଟ ପିଲାକୁ ଧରିକି ତ ମୁଁ ରହିପାରିବିନି ସେଠି। ତ ସେଥିପାଇଁ ମୁଁ ବଡ଼ ଦୀପରେ ମୁଁ ଘିଅଟେ ଦେଇକି ଜାଳିକି ଆସିଲି, ମୋ ମନସ୍କାମନାକୁ ତାକୁ କହିକି। ତ ଠାକୁରଙ୍କୁ ନିହାତି ଭାବରେ ମୋ ମନସ୍କାମନା ଜଣେଇଲି। ଠାକୁର, ମୁଁ ୱେଟ୍ କରିଛି ଠାକୁରଙ୍କୁ ମନସ୍କାମନା କେବେ ପୂରଣ କରୁଛନ୍ତି। ତାପରେ ଆପଣମାନେ ଜାଣିଛନ୍ତି, ସବୁ ବାର ଯେଉଁମାନେ କରିଥାନ୍ତି ଲେଡ଼ିସ୍ ମାନେ, ବାର ପରଦିନ ପଖାଳ ଆଉ ଶାଗ ଭଜା ନିହାତି ତାଙ୍କୁ ଦରକାର। ତ ମୁଁ ଶାଗଟେ ନେଇକି ଆସିଲି, ଗଲି ମାଆଙ୍କ ପାଖରେ। ମାଆଙ୍କ ପାଖରେ ମୋ ପୁଅ ଗୋଟେ ନମ କରିଲି। ତାପରେ ଆସିକି ପହଞ୍ଚିଲି ଘରେ। ଘରେ ମୁଁ ଆରତୀଟି ଲଗେଇଦେଲି। ଲଗେଇ ସାରିଲା ପରେ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲି।